ଦୂରାନ୍ତରରୁ ଅଳ୍ପ ପାଠପଢ଼ା ଯୁବକ ଯୁବତୀମାନେ ଧାଇଁ ଆସନ୍ତି ନିଜେ ଭୁବନେଶ୍ୱର, କଟକକୁ ରୋଜଗାରକ୍ଷମ ହୋଇ ନିଜ ପରିବାର ପୋଷିବା ପାଇଁ। ଏଭଳି ଏକ ଘଟଣା ଘଟିଛି କଟକ ନିକଟସ୍ଥ ବାଲିକୁଦା ଅଞ୍ଚଳରେ। ଘଟଣା ଯାହା ଆମେ କ୍ୟାମେରା ସାମ୍ନାକୁ ଆସିଛି, ସୁଦୂରରୁ ଜଣେ 18 ବର୍ଷୀୟା ନାବାଳିକା କଟକ ନିକଟସ୍ଥ ବାଲିକୁଦା ଉରାଳିଠାରେ ବିନା ସରକାରୀ ପଞ୍ଜୀକୃତ କାଗଜପତ୍ର ନଥାଇ ବାଲିକୁଦା ଆର୍ଆଇ ଅଫିସ ପାଖରେ ଚଲାଇଛନ୍ତି ଏମ୍ଟି ହେଲଥ କେୟାର। ସେମାନଙ୍କ କାମ ହୋମ୍ ନର୍ସିଂ ଏବଂ ଫିଜିଓଥେରାପି। ସେମାନଙ୍କ କାମ ହୋମ୍ ନର୍ସିଂ ଏବଂ ଫିଜିଓଥେରାପି ମସାଜ ନାଁରେ କେୟାରଟେକର ଚାକିରିରେ ରଖାଇଦେବା ଆଳରେ ଦେହ ବ୍ୟବସାୟ କରିବାକୁ ପ୍ରବର୍ତ୍ତାଉଛନ୍ତି ଝିଅମାନଙ୍କୁ। ମୋ ଓଡ଼ିଶା ସ୍ୱଚ୍ଛ ଓଡ଼ିଶା ନରେନ୍ଦ୍ର ମୋଦି ସରକାର ଏବଂ ମୋହନ ସରକାର ଡିଣ୍ଡିମ ପିଟୁଥିବା ବେଳେ ରାଜଧାନୀରୁ କଟକକୁ ଦେହ ବ୍ୟବସାୟର ଚେର ଲମ୍ବି ସାରିଲାଣି। ତେବେ ଦେଖାଯାଉ, ଗଣମାଧ୍ୟମ ଜରିଆରେ ସବୁକିଛି ଖୁଲାସା ହୋଇସାରିବା ପରେ ଦେଖିବାକୁ ବାକି ରହିଲା, ଅଭିଯୋଗକାରିଣୀ କଟକ ସଦର ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଜଣାଇଲା ପରେ ଉକ୍ତ ଥାନାର ଭାରପ୍ରାପ୍ତ ଅଧିକାରୀ ଦୋଷୀକୁ ଜେଲର ଚାରିକାନ୍ଥ ଭିତରକୁ ପଠାଉଛନ୍ତି ଅଥବା ପୁଣି ଆଉ ଅନ୍ୟ ଯୁବତୀଙ୍କୁ ଲୁଟିବାରେ ସାହାଯ୍ୟ କରୁଛନ୍ତି।
କରିବାରୁ ମୁଁ ସେଠି ମୋର ସହିତ ଖରାପ ବ୍ୟବହାର କରିବାରୁ ମୁଁ ସେଠୁ ପଳେଇ ଆସିଲି। ସେଇଠି ମୋତେ କହିଥିଲେ କି ହୋମ୍ ନର୍ସିଂ କାମ କରିବାକୁ, କିନ୍ତୁ ନେଇକି ଗଲେ ମୋତେ ଆଉ ହୋମ୍ ନର୍ସିଂ କାମ ନ ଦେଇକି ମୋତେ ସେମାନେ ଗଲତ, ମତଲବ ଗଲତ କାମ କରିବାକୁ କହିଲେ। ଆଉ ଗୋଟେ ଗୋଟେ ଝିଅକୁ 5000 ଟଙ୍କା ଦେବୁ କହିଲେ ଆଉ ଡାକିବାକୁ କହିଲେ। କିନ୍ତୁ ଯେତେ ମୁଁ ମନା କରିଦେଲି, ସେତେବେଳେ ସେ ସାର୍ ଗୋଟେ ମୋତେ କହିଲେ କି ଯେ ତୁମେ, ଯେତେବେଳେ ମୁଁ ମନା କରିଦେଲି, କରିବିନି କହିଲି ସେସବୁ କାମ, ସେଥିରେ ସେ ସାର୍ଟା ମୋର ସହିତ ଖରାପ ବ୍ୟବହାର କଲେ ଆଉ ମ୍ୟାମ୍ ମୋତେ ଅଭଦ୍ର ଗାଳି ଦେଲେ। ସତ୍ୟ।
ସେ ଯୋଉ ମ୍ୟାଡ଼ାମ ଥିଲେ, ମ୍ୟାଡ଼ାମଙ୍କ ନାଁ କଣ?
ସେଇ ମ୍ୟାଡ଼ାମଙ୍କ ନାମ ସ୍ୱପ୍ନା।
ଆଉ କିଏ ଥିଲେ?
ଆଉ ସେଠି ଗୋଟେ ଭାଗ୍ୟବତୀ ମ୍ୟାମ୍ ଥିଲେ।